କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦା ପଞ୍ଚାୟତର ତିନୋଟି ଗ୍ରାମର ଆଦିବାସୀ ଲୋକମାନେ ଅତି ଦୟନୀୟ ଭାବରେ ବସବାସ କରୁଥିବା ସ୍ଥଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାରୁ ସରପଞ୍ଚ ଶ୍ରୀଯୁକ୍ତ ଘାସିନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କୋଉଠୁ ଆସିଥିଲ? ହଁ।
ମେସଲା ଯିବି।
ହଁ, କ'ଣ ହେଇଛି? ଆଜି ଆସିଥିଲ ଯେ ଏଠିକି କଲେକ୍ଟର ଅଫିସକୁ, କ'ଣ ହେଇଛି?
ଘର ପାଇଁ। ଆଉ ମୋ ଛୁଆ ପିଲା ନାଇଁନି, ପୁଅ ନାଇଁନି, କେହି ନାହିଁ, ସେଥିପାଇଁ ଆସିଲି।
କ'ଣ ପାଇଁ ଘର ମିଳିନି?
ମୋର ହେଇନାହିଁ ଆଉ ଘର ଲେଖା ଫରମ ଦେଉଛନ୍ତି, ଆସିନାହିଁ କହୁଛନ୍ତି।
ଆଗରୁ ଦେଇଥିଲ?
ହଁ, ଦେଇଥିଲି।
କାହାକୁ ଦେଇଥିଲ ନା ଆଗରୁ?
ସରପଞ୍ଚକୁ।
ଆଜି ପର୍ଯ୍ୟନ୍ତ ଆସିନି। କେତେ ଥର ଏଇଟା, କେତେ ଦିନ ହେଲାଣି ଦେଲଣି?
ହେଲାନି 8 ଦିନ କେତେ, ସେଠୁ ଗଲା ବର୍ଷ ଯାଇଥିଲି।
ଆଚ୍ଛା, ଠିକ ଅଛି।
ଏଥିରେ ନରହରି ଜୁଆଙ୍ଗ, ଗୋପୀନାଥ ଆପଟ ଏବଂ ମଶାଣୀ ଯୋଡ଼ି ଗ୍ରାମର ମନ୍ଦ ବେହେରା, କମଳା ଜୁଆଙ୍ଗ, କୁନୁ ଜୁଆଙ୍ଗ, ଭାବଗ୍ରାହୀ ଜୁଆଙ୍ଗ, ପାଲୁଣୀ ଜୁଆଙ୍ଗ, ଭାଗୀରଥୀ ମହାନ୍ତ ଆଦି ଲୋକଙ୍କ ସାହା ଭରସା ଭଗବାନଙ୍କ ଉପରେ ନିର୍ଭର କରୁଛି। ଏଥିରେ କିଛି ଲୋକଙ୍କର ବ୍ଲକ ସ୍ତରରେ ନାମ ଥାଇ ମଧ୍ୟ ପଞ୍ଚାୟତ ସ୍ତରରେ ନାମ କାଟି ଦିଆଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।